करालवदनां घोरं मुक्तकेशिं चतुर्भुजं।
ମାଙ୍କ ଆଗମନକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସବୁଠି ଉତ୍ସାହର ସହ ମାଙ୍କ ସ୍ୱାଗତ କରିବା ପାଇଁ ଭକ୍ତମାନେ ଅପେକ୍ଷା କରି ବସିଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତଥା ମୂଳାଷ୍ଟମୀ ଦ୍ୱିତୀୟା ଓଷା ମଙ୍ଗଳବାରଠାରୁ ବିଭିନ୍ନ ଦେବୀପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ଷୋଡ଼ଶ ଉପଚାର ପୂଜା ବିଧି ଅନୁଯାୟୀ ଆରମ୍ଭ ହୋଇଯାଇଥିଲା। ମାଙ୍କ ସକାଳ ଧୂପ ପରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଥିଲେ। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭାଇଚାରାର ସହର କଟକ। ଆଲୋକମାଳାରେ ଝଲସି ଉଠୁଛି ମାଙ୍କ ମନ୍ଦିର ସମେତ ମୁଖ୍ୟ ଦ୍ୱାର ଓ ଆଖପାଖ ଅଞ୍ଚଳ। ବୁଧବାର ମାଙ୍କ ପାଖରେ ସହସ୍ରାକୁମ୍ଭାଭିଷେକ ନୀତି ପାଳନ ହୋଇଥିଲା। ଗୋଟିଏ ପକ୍ଷ ତଥା ୧୫ ଦିନ ଧରି ଶୟନମୂଦ୍ରାରେ ଥିବା ମାଙ୍କୁ ଜାଗ୍ରତ କରିବା ପାଇଁ ୧୦୦ କୁମ୍ଭ ଜଳରାଶିରେ ମାଙ୍କୁ ସ୍ନାନ କରାଯାଇଥିଲା। ଗତକାଲି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜି ମାଙ୍କର ଭୁବନେଶ୍ୱରୀ ବେଶ କରାଯିବ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କୁମାର ଶ୍ରୀ ସାହୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।